ଭାରତର ଶିକ୍ଷା ବ୍ୟବସ୍ଥା ଏତେ ତଳକୁ ଖସି ଯାଇଛି, ମାନେ ଏତେ ତଳକୁ, ମୋତେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବାକୁ ବି ଲାଜ ଲାଗୁଛି ସାଙ୍ଗମାନେ। ଯେତେବେଳେ ସରକାରଙ୍କର ଇଲେକ୍ସନ ଟାଇମ୍ ଆସୁଛି ନା, ସରକାର ଆମ ଘର ପାଖ ପାଖ ଘର ମାନେ ଗାଁ ଗାଁରେ ଗୋଟେ ଗୋଟେ ପୋଲିଂ ବୁଥର ସେଣ୍ଟର କରିଦେଉଛନ୍ତି। ଆଉ ତାଠୁ ବି ଯଦି କାହାକୁ ଅସୁବିଧା ଅଛି, ତା ପାଇଁ ପୋଲିଂ ବୁଥକୁ ଆଣିବା ପାଇଁ ବି ଗାଡ଼ିର ବ୍ୟବସ୍ଥା କରିଦେଉଛନ୍ତି। ଆଉ ଯେତେବେଳେ ଶିକ୍ଷା ବ୍ୟବସ୍ଥାର ପାରି ଆସୁଛି, ଆମ ଜନତାଙ୍କୁ ସୁବିଧା ଦେବାର ପାଳି ଆସୁଛି, ତେବେ ସରକାର ଏତେ ପଛଘୁଞ୍ଚା ମାରନ୍ତି ଯେ ଆପଣ ଅନୁମାନ ଲଗାଇ ପାରିବେ ଯେ ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରାୟତଃ ବହୁତ ଖାସ କରି ଏହି ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଆମରି ପିଲାମାନଙ୍କର ଯେଉଁ ଏକ୍ଜାମ ସେଣ୍ଟର ହେଉଛି, ଏକ୍ଜାମ ସେଣ୍ଟର ବା କୌଣସି ଚାକିରି ପାଇଁ ବି କିଛି ଗୋଟେ ଇଣ୍ଟରଭ୍ୟୁ ଅଛି ନା ଅନ୍ୟ କୌଣସି ଯେଉଁ ଡକୁମେଣ୍ଟ ସବମିସନର ଅଛି, ସେସବୁ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ସିଆଡ଼େ ହିଁ ପଡ଼ୁଛି। କାହିଁ ଆମ ଏରିଆରେ ତ କେବେ ପଡ଼ିନି। ଆପଣମାନେ ଦେଖିଛନ୍ତି କି କେବେ ଏକ୍ଜାମିନେସନ ସେଣ୍ଟର ଯୋଉଟା କୋରାପୁଟ ଅଛି, ଜୟପୁର ଅଛି ନା ନବରଙ୍ଗପୁର ଅଛି ନା ରାୟଗଡ଼ା, ମାଲକାନଗିରି ଅଛି, କେବେ ଶୁଣିଛନ୍ତି କି ନା? ଇଆଡ଼େ କେବେ ହବାର ଚାନ୍ସ ହିଁ ନାହିଁ। ସେଇଟା ଛାଡ଼ନ୍ତୁ, ଏକ୍ଜାମର ଯୋଉ କୋଶ୍ଚିନ୍ ପେପର ଥାଉଛି ନା, ସେଇଟା ବି ସେଇ କୋଶ୍ଚିନ୍ର ଡିଜାଇନ ବି ସେଇ ପୁରୀ ଖୋର୍ଦ୍ଧା, କଟକ, ସେଇ ଭୁବନେଶ୍ୱରିଆ ମାନେ ହିଁ କରିବେ। ଆମ ଏରିଆର ଲୋକକୁ ଚାନ୍ସ ହିଁ ଦଉନାହାନ୍ତି। କାହିଁ ଗୋଟେ ଥର ଚାନ୍ସ ଦେଲେ କ'ଣ ହଉଛି ନା, ଏମାନେ ଆଙ୍କ ପରିବାର ଆମ ଏରିଆର ଲୋକଙ୍କୁ ଚାନ୍ସ ଦେଲେ ମାନେ ଇଆଡ଼ର ଲୋକ ବେଶୀ କରି ପାସ୍ ହେଇଯିବେ, ବେଶୀ ଚାଲୁ ହେଇଯିବେ ସରକାରଙ୍କୁ କାଟା। କାହିଁକି ନା ସେଇ ସରକାର ଚାହୁଁଛି ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ଖାସ କରିକି ମୁଁ କହୁଛି ରାୟଗଡ଼ା, ମାଲକାନଗିରି ଆଉ ନବରଙ୍ଗପୁର, ଜୟପୁର, ନବରଙ୍ଗପୁର ଆଉ ମାଲକାନଗିରିକୁ ବୁଝାଏ, ସମସ୍ତେ ଜାଣନ୍ତି। ଓଡ଼ିଶା ସରକାର ବାଧ୍ୟ କରୁଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେ ନୂଆ ରାଜ୍ୟ ଗଠନ କରିବାରେ। କାହିଁକିନା ଆପଣ ଦେଖିଥିବେ 2010 ନା 2009-10 ମସିହାରେ କୋଶଲ ରାଜ୍ୟ ପାଇଁ ସମ୍ବଲପୁର ଏରିଆର ଯୋଉ କେତୋଟି ଜିଲ୍ଲା ଅଛି, ମୁଁ ନାଁ ଧରିକି କହିପାରିବିନି, ସେଇ ଜିଲ୍ଲା ଗୁଡ଼ିକ କୋଶଲ ରାଜ୍ୟ ପାଇଁ ଦାବି କରିଛନ୍ତି ପ୍ରତ୍ୟେକ ବର୍ଷ। ଆପଣ ଦେଖିଥିବେ ନ୍ୟୁଜରେ, ଏ ନ୍ୟୁଜ୍ ପପୁଲାରିଟି ଅଛି, କିନ୍ତୁ ସେଟା ସକ୍ସେସ୍ ହେଇନି ଏବେ ଯାଏଁ। ଆମ କୋରାପୁଟ ଜିଲ୍ଲାର ଏରିଆ, କୋରାପୁଟ, ଆମ କୋରାପୁଟ ଏରିଆର ଚାରୋଟି ଜିଲ୍ଲାକୁ ନେଇକି ବି ଗୋଟେ ନୂଆ ରାଜ୍ୟ ଦାବି ପାଇଁ ଦାବିପତ୍ର ଦିଆହେଇଥିଲା, କିନ୍ତୁ ଏଇଟା କେବେ ହବ, ତାର ସକ୍ସେସ୍ ରେଟ୍ ତ ଏତେ ବହୁତ କମ୍। କାହିଁକିନା ସରକାର ମାନେ ଆପଣ ଏତେ ଏତେ କୌଣସି ବି ସୁବିଧା ନାହିଁ। ଦେଖନ୍ତୁ, ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି, ଆଲୁମିନିୟମ ଫ୍ୟାକ୍ଟ୍ରି ନାଲକୋ ଅଛି, ତାରପରେ ଉତ୍କଳ କ'ଣ ଅଛି ରାୟଗଡ଼ାରେ, ବହୁତ ମାନେ ଚାରି ପାଞ୍ଚଟା ଫ୍ୟାକ୍ଟ୍ରି ଅଛି, ଯୋଉଟାକି ଭାରତର ଅଧାରୁ ଅଧା ଯୋଉ ଟ୍ୟାକ୍ସ ମାଧ୍ୟମରେ ଯୋଉ ସରକାରଙ୍କ ପାଖରୁ ଯୋଉ ପଇସା ଯାଉଛି, ଅଲଗା ମାନେ ଭାରତରେ ଯେତେ ବି ଟ୍ୟାକ୍ସ କଲେକ୍ସନ ହେଉଛି ଅଲଗା ଅଲଗା କମ୍ପାନୀ ମାନଙ୍କ ମଧ୍ୟରୁ, ତାହିଁରୁ ହିଁ ଆମ 4ଟା ଜିଲ୍ଲା ଭିତରେ ଯୋଉ ଫ୍ୟାକ୍ଟ୍ରି ଅଛି ନା, ତାହିଁରୁ ହିଁ ଅଧାରୁ ଅଧା 50% ସେଟ୍ ଯାଉଛି। ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ ନାଲକୋ ବିଷୟରେ ଯୋଉଟା ଖାସ କରିକି। ତ ଏମିତି ହିଁ ବହୁତ ଅତ୍ୟାଚାର ହେଉଛି ସାଙ୍ଗମାନେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏହି ଜିଲ୍ଲାମାନଙ୍କ ପାଇଁ। ଏମିତି ଏମିତି ଗାଁ ଅଛି, ଆମର ଏରିଆରେ କରେଣ୍ଟର ଉଦ୍ଘାଟନ ହେଉଛି, ମାନେ ବିଜୁଳି ଉତ୍ପାଦନ ଆମର ଏରିଆରେ ହେଉଛି, କିନ୍ତୁ ଆମର ଏରିଆରେ ବହୁତ ଗାଁରେ ଆଜି ବି ବିଜୁଳି ନାହିଁ। ଆମର ଏରିଆରେ ବହୁତ ଗାଁରେ ଏମିତି ଅଛି, ସ୍କୁଲ ନାହିଁ, ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ହସ୍ପିଟାଲିଟି ତ ମାନେ ମେଡ଼ିକାଲ ତ ବହୁତ ବହୁତ ଅବସ୍ଥା, ଯେଉଁମାନେ କି ମେଡ଼ିକାଲକୁ ଯାଇପାରୁନାହାନ୍ତି, ଯାହା କାରଣରେ ବହୁତ ଲୋକଙ୍କର ମୃତ୍ୟୁବରଣ ହେଉଛି। ଏମିତି ରୋଡ଼ ରାସ୍ତା ତ କହିପାରିବେନି ଆପଣ ନ୍ୟୁଜ୍ ମାଧ୍ୟମରେ ମାନେ ଏତେ ଗୁଡ଼ା ଦେଖିପାରିବେନି, କାହିଁକି ନା ସୋସିଆଲ ମିଡ଼ିଆରେ ଏବେ ଏବେ ସିନା ସୋସିଆଲ ମିଡ଼ିଆ ଆସିଛି ବୋଲିକିନା ଲୋକ ବ୍ଲଗିଂ ମାଧ୍ୟମରେ ବି ଦେଖେଇ ପାରୁଛନ୍ତି ଯେ ଆମ ଏରିଆର ରାସ୍ତାଘାଟ ଏତେ ଖରାପ ଆଉ ଏତେ ଅସୁବିଧାରେ ଆମେ ବଞ୍ଚୁଛୁ। ଏମିତି ଏମିତି ଗାଁ ଅଛି ଯୋଉ ଯୋଉ ଗାଁରେ ପାଣି ମଧ୍ୟ ନାହିଁ ପିଇବା ପାଇଁ, ନଦୀ ପାଣି ପିଉଛନ୍ତି।
ଥର ଯୋଉ ଟିଣର ପାଣି ବି ଆଉ ଜରି ଟାଙ୍ଗିକି ରହୁଛନ୍ତି, ସେଥିରେ ପାଣି ଜଗିକି ଖାଉଛନ୍ତି। ତ ବହୁତ ଅସୁବିଧାରେ ଅଛନ୍ତି ଗାଇସ୍। ତ କଣ କରିବା?
ପାଣି ପାଇଁ ଯିବ।
ତେବେ ଯିବୁନି ଦୋକାନ ଯିବୁ କାଏ ଖାଇଲା ବଢିଆ କାଏ କରିବୁ।
ସରପଞ୍ଚ ମେମ୍ବର ମାନେ ଭୋଟ ପାଇବା ଲାଗି ଆସବା, ଇ ସରପଞ୍ଚ ଆରି ମେମ୍ବର ଏମଏଲ ମନ୍ତ୍ରୀ ମାନେ ସେମାନେ ତାଙ୍କର ନିଜ ପରିବାର ପାଇଁ କି ଅନ୍ୟ ପରିବାର ପାଇଁ ମନ୍ତ୍ରୀ ମାନେ ହେବେ କି?
ରାସ୍ତାଘାଟ ନିର୍ମାଣ କରୁଛ ବୋଲେ କାହିଁକି ନିର୍ମାଣ କରୁଛ?
ନିଜର ପାଇଁ ହେଲା।
ନିଜର ପାଇଁ ତ ଆଜ୍ଞା, ଏ ଗାଁ ବସବାସ ହେଇକରି ଦେଖ, ଆମେ ମାନେ ଏବେକେ ପ୍ରାୟ ହେଇକରି ଆମମାନଙ୍କୁ ଏବେ 50 ଚାଲୁଛି। 50 ବର୍ଷ ହେଲା ଦେଖ, ସରକାର ଏ ସରକାର ସେ ସରକାର କୋଉ କୋଉ ରାସ୍ତାଘାଟ ଆଜି ମିଶା ହେଇନାହିଁ। ଏବେ ଆମେ ମରିଯିବୁନି ପୁଣି ହେଇ ଏକା ନାହିଁ।
ଆମର ଏଇ କୋରାପୁଟ ଏରିଆର କଥା କହୁଛି ମୁଁ ଖାସ କରିକି। ଏଇ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ ଯଦି ଲାଗିଥାଏ ଆଉ ଏଇ ଭିଡ଼ିଓ ଯୋଉଟା କହିଲି ଏଟା ସତ ଆପଣମାନେ ଜାଣନ୍ତି, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବେ। ନମସ୍କାର।